ସାବିତ୍ରୀ ବ୍ରତରେ ଉଜୁଡ଼ିଲା ସଂସାର। ଶଙ୍ଖା ସିନ୍ଦୁର ବଦଳରେ ଘରକୁ ଆସିଲା ସ୍ୱାମୀଙ୍କ ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ପ୍ରତାପପୁର। ଯେଉଁଦିନ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସ୍ତ୍ରୀ ସାବିତ୍ରୀ ବ୍ରତ ପାଳୁଥିଲା, ଠିକ୍ ସେଇଦିନ ହିଁ ଉଜୁଡ଼ିଗଲା ସିନ୍ଦୁର। ଶଙ୍ଖା ସିନ୍ଦୁର ବଦଳରେ ଘରେ ପହଞ୍ଚିଲା ସ୍ୱାମୀଙ୍କ ମୃତଦେହ। ଏଭଳି ଏକ ହୃଦୟ ବିଦାରକ ତଥା ଅତ୍ୟନ୍ତ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଔପଦା ଥାନା ଅନ୍ତର୍ଗତ ପ୍ରତାପପୁର ଗାଁରେ। ଗାଁର ସ୍ୱର୍ଗତ ଗଜେନ୍ଦ୍ର ପ୍ରଧାନଙ୍କ ପୁଅ ରାଜୀବ ପ୍ରଧାନ, ଯିଏକି ପରିବାରର ଏକମାତ୍ର ରୋଜଗାରୀୟ ବ୍ୟକ୍ତି ଥିଲେ, ଆଜି ସେ ଆଉ ଏ ଦୁନିଆରେ ନାହାନ୍ତି। 15 ବର୍ଷ ପୂର୍ବରୁ ବାପା ଆରପାରିକୁ ଚାଲି ଯାଇଥିଲା ବେଳେ ଦୁଇ ନାବାଳିକା କନ୍ୟା ସନ୍ତାନ, ପତ୍ନୀ ଓ ମାଙ୍କ ପେଟ ପୋଷିବା ପାଇଁ ଦିନ ମଜୁରିଆ ଭାବେ କାମ କରୁଥିଲେ ରାଜୀବ। ଗତ 13 ତାରିଖ ରାତିରୁ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଗତ 15 ତାରିଖ ଅପରାହ୍ନରେ ସୋର ବଜାର ନିକଟରୁ ସ୍ଥାନୀୟ ଲୋକେ ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରି ସୋର ଡାକ୍ତରଖାନାରେ ଭର୍ତ୍ତି କଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅପରପକ୍ଷରେ ସ୍ୱାମୀଙ୍କ କୌଣସି ପତ୍ତା ନ ପାଇ 15 ତାରିଖ ସନ୍ଧ୍ୟାରେ ପତ୍ନୀ ଗୀତା ପ୍ରଧାନ ଔପଦା ଥାନାରେ ଏକ ନିଖୋଜ ଅଭିଯୋଗ ମଧ୍ୟ କରିଥିଲେ। ଆଜି ପୂର୍ବାହ୍ନରେ ସୋର ମେଡିକାଲରେ ଶବ ଚିହ୍ନଟ ହେବା ଏବଂ ବ୍ୟବଚ୍ଛେଦ ପରେ ରାଜୀବଙ୍କ ମୃତଦେହ ଗାଁକୁ ଅଣାଗଲା। ଗୋଟିଏ ପଟେ ପବିତ୍ର ସାବିତ୍ରୀ ବ୍ରତର ମାହୋଲ ଥିବାବେଳେ ରାଜୀବଙ୍କ ଶବ ପହଞ୍ଚିବା ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସ୍ଥାନୀୟ ମା କାଳନ୍ଦ୍ରୀ ଯୁବକ ସଂଘ ପକ୍ଷରୁ ମୃତଦେହକୁ ନେଇ ଗ୍ରାମ ପରିକ୍ରମା କରାଯିବା ପରେ ଅନ୍ତିମ ସଂସ୍କାର କରାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଚଳିତ ବର୍ଷର ଅସହ୍ୟ ଗରମ ଏବଂ ଅଂଶୁଘାତ ଯୋଗୁଁ ରାଜୀବଙ୍କର ମୃତ୍ୟୁ ଘଟିଛି। ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବିଧବା ମା, ପତ୍ନୀ ଗୀତା ଏବଂ ଦୁଇ ଛୋଟ ଛୋଟ ଝିଅ ଏବେ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ପରିବାରର ଆର୍ଥିକ ସ୍ଥିତି ଏତେ ଶୋଚନୀୟ ଯେ ଶେଷକୃତ୍ୟ ଓ ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ହାତରେ ଟଙ୍କାଟିଏ ନାହିଁ। ଏଭଳି ପରିସ୍ଥିତିରେ ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଏବଂ ସହୃଦୟ ବ୍ୟକ୍ତିବିଶେଷଙ୍କ ଆର୍ଥିକ ସାହାଯ୍ୟର ଜରୁରୀ ଆବଶ୍ୟକତା ରହିଛି। ବାଲେଶ୍ୱରରୁ ସାଗରିକା ପ୍ରଧାନଙ୍କ ସ୍ୱତନ୍ତ୍ର ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।